ସନ୍ତାନ ସୃଷ୍ଟି ହେବ। ସେ ସନ୍ତାନ 7 ମାସ ହେଇଗଲା ପରେ ମୁଁ ତା ଦେହରୁ ପ୍ଲାଜମା ବାହାର କରି ମେଡିସିନ ତିଆରି କରିବି, ଯୋଉ ମେଡିସିନ କି ମାର୍କେଟକୁ ଛାଡ଼ି ମୁଁ କୋଟି କୋଟି ଟଙ୍କା ରୋଜଗାର କରିବି।
ଭଲ ପାଇ ପିଲାର ମା ହେଇ ଆଉ ଜଣଙ୍କ ସହିତ ସଂସାର କରିଛି। ଏମିତିକି ବର୍ଷ ବର୍ଷ ଧରି ଲିଭିଂରେ ରହି ମଧ୍ୟ ଆଉ ଜଣଙ୍କ ସହିତ ସ୍ୱାମୀ ବୋଲି ମାନି ନେଇଛି। ତେଣୁ ଠିକ ସେମିତି ଆଜି ରାତିଠୁ ତୁ ମୋ ସାନ ପୁଅକୁ ଭୁଲି ଯାଇ ମୋ ବଡ଼ ପୁଅକୁ ନିଜର କରିନେ।
ମୁଁ ତ କହିଲି, ଆପଣଙ୍କର ସେଇ ଲାବଣ୍ୟରେ ଥିବା ସବୁ ଘଟଣାକୁ ମୁଁ ଧୂଆଁଳିଆ ସ୍ମୃତି ଭାବି ମନରୁ ପାଶୋରି ଦେବି। ତେବେ କାହିଁକି ମତେ ଏତେ ବଡ଼ ଶାସ୍ତି ଦଉଛନ୍ତି? ଯିଏ ମୋର ଦେଢ଼ଶୁର ହେବେ, ମୁଁ ତାଙ୍କ ସହିତ ଘର ସଂସାର କରିବି କେମିତି? କେମିତି କରିବି ମୁଁ?
କେବଳ ଭରସା ଆଉ ବିଶ୍ୱାସ ପାଇଁ। ତୁ ମୋ ପୁଅକୁ ସ୍ୱାମୀ ବୋଲି ମାନିନେଲେ ତୁ ଆଉ ତା ବିରୁଦ୍ଧରେ ଯିବୁନି।
ମୁଁ ପଛେ ଏଇଠି ମରିଯିବି, ହେଲେ ଆପଣଙ୍କ ବଡ଼ ପୁଅ ସହିତ ଘର ସଂସାର କରିପାରିବିନି କି ମୋ ଅନୁରାଗକୁ ମୁଁ ଭୁଲି ପାରିବିନି।
ତାହେଲେ ଘରେ ନିଆଁ ଜଳିବ, କାନ୍ଦ ବୋବାଳିରେ ଘରଟା ଫାଟି ଉଠିବ, ଆଉ ତୁ ଅନୁରାଗର ଶବ ଉପରେ କାନ୍ଦି କାନ୍ଦି ଲୋଟେଇ ପଡ଼ିବୁ। ଆଉ ଆମେ ମିଡିଆ ଆଗରେ କହିବୁ, ଏଇ ସାଧନା ତା ସ୍ୱାମୀକି ବିଷ ଦେଇ ମାରି ଦେଇଛି। ଏ ରାବଣେଶ୍ୱର, ଆବେ ଠିଆ କର, ଠିଆ କର। ଯା, ତା ଶଙ୍ଖା ସିନ୍ଦୁର ଖୋଲିଦେ, ମୁଁ ଆଣିଥିବା ଶଙ୍ଖା ସିନ୍ଦୁର ତାକୁ ପିନ୍ଧାଇ ଦେ, ଯା।
ମୁଁ ଜାଣିଥିଲି ଏମିତି ଗୋଟେ ଘଟଣା ଘଟିବ। ସେଇଥିପାଇଁ ରାତି ଅନ୍ଧାରକୁ ଖାତିର ନ କରି ମୁଁ ଏଠିକି ଚାଲି ଆସିଛି। ମୁଁ ଏବେ ପୋଲିସ ଷ୍ଟେସନ ଯିବି।
ଏ ଘରଟା ଗୋଟେ ୱାନ୍ ୱେ ଟ୍ରାଫିକ। ଏଠିକି ଯିଏ ଆସେ ସେ ଆଉ ଫେରିକି ଯାଏ ନା, ଏଠୁ ଯାଏ ତା ଶବ।
ଏଇ ଶୁଣ, ଏମିତି ଦିନେ ଗୋଟାଏ ପୋଲିସ ଅଫିସର ଆସି ଆମକୁ ଚ୍ୟାଲେଞ୍ଜ ଦେଇଥିଲା। ତାକୁ ଆମେ ମାରି ତା ମାଂସକୁ ଆମ ଚିତାବାଘକୁ ଖାଇବାକୁ ଦେଇ ଦେଇଥିଲେ। ଶେଷ ତା ଘରେ ଖବର ପହଞ୍ଚିଲା, ମାଓବାଦୀ ମାନେ ପୋଲିସ କି ଅପହରଣ କରି ନେଇ ଯାଇଛନ୍ତି। ଆଉ କ୍ଷତିପୂରଣ ପାଇଁ ତା ପରିବାର ସମୟ ଦିନେ ପାଇଁ ଚୁପ୍ ହେଇଗଲେ, କାହିଁକି ନା ତାର 9 ବର୍ଷର ପିଲାଟାକୁ ରାବଣ ତା ମା କୋଳରୁ ଛଡ଼େଇ ଆଣି କହିଲା, ସ୍କୁଲ ଯିବା ବାଟରେ ତାକୁ ଗାଡି ଚଢେଇ ମାରିଦବ। ତୋ ଅବସ୍ଥା ଠିକ ସେମିତି ହବ, ଠିକ ସେମିତି।
ତୁ ଏଠୁ ଚାଲି ଚାଲ ଭାଇ, ତୁ ଏଠୁ ଚାଲି ଯା। ମା ବାବାଙ୍କୁ କହିଦେବ ଶାଶୁ ଘରେ ତାଙ୍କ ଝିଅ ଭଲରେ ଅଛି, ରାଜକୁମାରଙ୍କ ବାହା ହେଇ ସେ କୁହୁକ ଦୀପରେ ଦିନ କାଟୁଛି, ଆଉ ଆମ କଥା ତାର ଟିକେ ଏବେ ମନେ ପଡୁନି। ଚାଲି ଚାଲ ଭାଇ, ତୁ ଏଠୁ ଚାଲି ଯା।
ନା, ଆମେ କେମିତି ଚାଲିଯିବି? ଯୋଉ ଭଉଣୀ ଦେହରେ ଧୂଳି ଟିକେ ପଡ଼ିଲେ ମୋ ଦେହରେ ପଥର ପଡ଼ିଲା ପରି ଲାଗେ, ସେଇ ଭଉଣୀଟା କାନ୍ଦୁଛି। କେମିତି ଯାଇ ମୋ ବାପା ବୋଉଙ୍କ ଆଗରେ କହିବି ମୋ ଭଉଣୀଟା କ୍ଷୀରି ପୁରୀରେ ଭାସୁଛି ବୋଲି? ରାକ୍ଷୀ ବାନ୍ଧି ପାଉଣା ଦିଏନି ବୋଲି ତୁ ପରା କହୁଛୁ। ଭାଇ, ମୋ ଶାଶୁ ଘରକୁ ଗଲେ ମୋ ପାଉଣା ଦେଇ ଆସିବୁ। ଆଜି ସେଇ ଭଉଣୀଟା ଲୁହା ଶିକୁଳିରେ ବନ୍ଧା ହେଇଛି। କେମିତି ଯାଇ ବାପା ବୋଉଙ୍କ ଆଗରେ ମୁଁ କହିବି ମୋ ଜଣଙ୍କ ପାଖରୁ ମିଳିଥାଏ, ସିଏ ହଉଛି ଭଉଣୀ। ଆଉ ସେଇ ଭଉଣୀଟା ବିପଦରେ ପଡ଼ିଲେ ଭରସା କରିଥାଏ ତା ଭାଇକୁ। ହେଲେ ମୁଁ ଏମିତି ଗୋଟେ ହତଭାଗା ଭାଇ ଯେ ତୋ ବିପଦ ବେଳେ ମୁଁ ତୋ ପାଖରେ ଠିଆ ହେଇପାରୁନି। କେତେ ଆଶା କରିଥିଲି ଭଉଣୀଟାକୁ ମୁଁ ବଡ ଘରେ ବାହା ଦେଇଛି, ଦୁଃଖୀଟାର ଜୀବନ ହସ ଖୁସିରେ ବିତିବ। ହେଲେ ବଡ ଲୋକମାନଙ୍କର ଗୁମର ଏତେ ଖରାପ ଯେ ନ ଦେଖିଲେ କେହି ଜାଣିପାରିବେନି। ତୁ ଏଠି କେମିତି ଚଳିବୁ ଲୋ? ସେଇ କଥା ଭାବିଲା ବେଳକୁ ଅମାନିଆ ଲୁହ ଗୁଡା ଆଖିର ବୋଲ ମାନୁନି। କେତେ ସ୍ୱପ୍ନ ଥିଲା, ମୁଁ ଯେତେବେଳେ ମୋ ଭଉଣୀ ଘରକୁ ଯିବି, ମୋ ଭଉଣୀ ଦୌଡ଼ି ଦୌଡ଼ି ଆସି ମତେ କହିବ, ଭାଇ କେତେବେଳେ ଆସିଲୁ, ଖାଇଛୁ ନା ନାହିଁ, ତୋ ଦେହ ଭଲ ଅଛି ତ, ତୁ ଏମିତି ଶୁଖିକି କଳା କାଠ କଣ ପଡିଗଲୁନି, ତୋ ଦେହ ପରା ଭଲ ନାହିଁ, ତୁ ମେଡିସିନ ଠିକ ଟାଇମରେ ଖାଉନୁ କି? ଆଉ ତାପରେ ସେ ମୋ ଗୋଡ ଧୋଇ ଦେଇ ହାତ ପାରିଦବ, ଖାଇବା ବାଢି ଦେଇ କହିବ ଏଇଟା ଖା ସେଇଟା ଖା, କେତେ କଥା କହିବ। ବାପା ବୋଉକୁ ବହୁତ ବହୁତ କହିଦବୁ ବୋଲି କହିବ। ହେଲେ ସବୁ ଆଶା ମୋର ଆଶାରେ ରହିଗଲା। ଏ ବାବୁମାନେ, ମୋ ଭଉଣୀଟା ନୀତି ନିୟମକୁ ମାନି ଚଳେ ସିନା, ହେଲେ ତା ନିଜର ଲୋକମାନଙ୍କ ପାଇଁ ସେ ଜୀବନ ଦେଇଦବ, ତା ଦୋଷାଦୋଷ ଧରିବନି, ପଛ କଥା ସବୁ ଭୁଲିଯିବ, ତା ନହେଲେ ବିଚାରୀଟା ଅନେକ କାନ୍ଦିବ। ଏ ବାବୁମାନେ, ମୋ ଭଉଣୀର ଭୁଲକୁ ନିଜ ପିଲାର ଭୁଲ ଭାବି ତାକୁ କ୍ଷମା କରିଦବ। ମୁଁ ତମ ଗୋଡ ତଳେ ପଡୁଛି। ମୁଁ ତମକୁ ମୁଣ୍ଡିଆ ମାରୁଛି।
ଏଇ, ଆଜି ପର୍ଯ୍ୟନ୍ତ ମୋ ସାମ୍ନାରେ ଛିଡ଼ା ହେବାକୁ କେହି ସାହସ କରିନାହାନ୍ତି। ତୋର ଏତେ ସାହସ, ମୋ ଘର ଭିତରେ ପଶି ମୋ ଦାଣ୍ଡରେ ପଞ୍ଝା ବସେଇଦେଲୁ। ଯୋଉ ହାତରେ ତୁ ପଞ୍ଝା ବସେଇଲୁ, ସେ ହାତଟା ମୋଡ଼ିକି ତୋର ଛିଡେଇ ଦେବି।
ମାର ରାବଣେଶ୍ୱର ମାର। ତାହେଲେ ଏମାନେ ଜାଣିପାରିବେନି, ନିଆଁ ସହିତ ଖେଳ ଖେଳିଲେ ଖାଲି ପାପୁଲିଟା ପୋଡ଼ିଯାଏ ନା, ହାତ ଦିଟା ସମ୍ପୂର୍ଣ୍ଣ ଭାବେ ଜଳିଯାଏ। ମାର ରାବଣେଶ୍ୱର ମାର, ମାର ରାବଣେଶ୍ୱର ମାର। ଏ ହାତ, ଏ ହାତ, ଏପଟ ହାତ ଭାଇ। ହାତ ଉଠେଇବ ଆସି।
ମୋ ଭାଇର କିଛି ଦୋଷ ନାହିଁ, ଯାହା ଦଣ୍ଡ ଦେବା କଥା ମତେ ଦିଅ। ମୋ ଭାଇ ମତେ ବହୁତ ଭଲ ପାଏ ତ ସେ ମୋ ଆଖିରୁ ସହି ପାରିଲାନି। ଆରେ ସେଇଥିପାଇଁ ତ ସାନ ଭଉଣୀ ହେଇ ମୋ ଠାକୁର ପରି ବଡ ଭାଇ ଉପରକୁ ହାତ ଉଠେଇ ମୁଁ ଅଭିଶାପ ମୁଁ ଦେଇଛି। ଭାଇ ଭଉଣୀ ସମ୍ପର୍କରେ ମୁଁ କଳଙ୍କ ଲଗେଇଛି। ତାକୁ କାହିଁକି ମାରିବେ ବାବା? ମୁଁ ଆପଣଙ୍କ ହାତ ଯୋଡୁଛି ବାବା।
ନା, ଭାଇ ପ୍ରତି ଏତେ ଲୋଭ, ଆମେ ଏତେ ଭଲ ପାଇବା।
କେମିତି ହବନି କହିଲେ? ମୋ ବୋଉ ମୋ ମାମୁଁର କଣ ହେଇଛି ବୋଲି ଟିକେ ଖବର ପାଇଲେ ଖାଇବା ପିଇବା ଭୁଲିଯାଏ। ମୋ ବାପାଙ୍କୁ ପଛ କରିଦେଇ ମୋ ମାମୁଁ ପାଖରେ ପହଞ୍ଚିଯାଏ। ସେଇ ଘରେ ବଡ ହେଇ ମୁଁ ଭାଇ ଭଉଣୀ ସମ୍ପର୍କଟା ବୁଝିପାରିବିନି କେମିତି? କେମିତି ବୁଝିପାରିବିନି ମୁଁ? କେମିତି ବୁଝିପାରିବିନି?
ଏ ପାଗିଳି, ତୁ କାହିଁକି ବ୍ୟସ୍ତ ହଉଛୁ? ସେମାନେ ମୋ ହାତଟାକୁ ମାରି ଅଚଳ କରିଦେଲେ। ତୋତେ ଯଦି ଟିକେ ସୁଖରେ ରଖିବେ, ଶାନ୍ତିରେ ରଖିବେ, ତାହେଲେ ମାରନ୍ତୁ ମତେ। ରାକ୍ଷୀ ପାଉଣା ଦିଏନି ବୋଲି ତୁ ପରା କହୁ, ଭାଇ ମୋ ଶାଶୁ ଘରକୁ ଗଲେ ମୋ ପାଉଣା ଦେଇ ଆସିବୁ। ଆଜି ଯଦି ସେଇ ରାକ୍ଷୀ ବନ୍ଧା ହାତଟାକୁ ମାରି ଅଚଳ କରିଦେଲେ ସେମାନେ ଖୁସି ହେବେ, ତୁ ଦୁଃଖ ଦଉଛୁ କାହିଁକି? ଏଇଟା ତ ରାକ୍ଷୀର ପାଉଣା ଭାବି ତୁ ଚୁପ୍ ହେଇଚାଲ ଭଉଣୀ, ତୋତେ ତ ଭାଇର ନିୟମ।
ଶୁଣ ରାବଣେଶ୍ୱର, ଆଜି ରାତିଠୁ ଇଏ ତୋ ସ୍ତ୍ରୀ ହବ, ଆଉ କେମିତି ହବ ସେ ଦାୟିତ୍ୱ ତୋର। ଭଲରେ ନହେଲେ ମନ୍ଦରେ।
ଶୁଣ, ଆଜିଠାରୁ ଅନୁରାଗକୁ ଭୁଲି ମତେ ନିଜର କରିବୁ। ଆଉ ଆମ ଭିତରେ ଯୋଉ ସନ୍ତାନ ସୃଷ୍ଟି ହବ, ସେ ସନ୍ତାନ 7 ମାସ ହେଇଗଲା ପରେ ମୁଁ ତା ଦେହରୁ ପ୍ଲାଜମା ବାହାର କରି ମେଡିସିନ ତିଆରି କରିବି, ଯୋଉ ମେଡିସିନ କି ମାର୍କେଟକୁ ଛାଡ଼ି ମୁଁ କୋଟି କୋଟି ଟଙ୍କା ରୋଜଗାର କରିବି।
ବାସ୍।